ହାଇ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ମୁଁ ସକାଳୁ ସକାଳୁ ପଳେଇ ଆସିଛି। ଆଜ୍ ୟୁଜୁଆଲ୍ ମୋର ଯେଉଁ ସକାଳୁ ରୋଷେଇବାସ ଥାଏ ଯାହା। ତ ଏଠି ମୁଁ ଆଳୁ ପରଟା ବନେଇବା ପାଇଁ ଆଳୁ ସିଝେଇ ରଖିନେଇଛି, କାଟି ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ସବୁ କାଟିକି ରଖିନେଇଛି, ଅଟା ବି ଚକଡ଼ିକି ରଖିନେଇଛି। ଏଠି ଆଳୁରେ ଲୁଣ ଦେଇକି ଗୋଳେଇକି ରଖିନେବି। ଆଉ ଏଠି ମସଲା ମୁଁ ରେଡ଼ି କରିନେଇଛି। ମୁଁ ଏମିତି ଟିକେ କଟା ପିଆଜ, ଟିକେ ଟମାଟୋ ଆଉ ଟିକେ ମସଲା ସବୁ ଦେଇଦିଏ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଟିକେ ଚିକେନ୍ କି ମିଟ୍ ମସଲା ଏମିତି ଦେଇଦିଏ ଯେ ଭଲ ଟେଷ୍ଟ ଆସେ, ସେଥିପାଇଁକି ଦିଏ। ଆଉ ଟିକେ ଦେଲା ପରେ କାରଣ ନ ଲାଗିବ, ସେଥିପାଇଁ ଟିକେ ମୁଁ ପାଣି ଦେଇଦିଏ। ଆଉ ତାପରେ ଆଳୁକୁ ଆଡ଼୍ କରିଦେବା। ଆଳୁ ମୁଁ ଏମିତି ହିଁ ଆଳୁ ପରଟା କରେ, ମାନେ ଆଳୁର ଷ୍ଟଫିଂଟା ଏମିତି ହିଁ କରେ। ଜଣେ ଜଣେ ଖାଲି ବି ସେମିତି କରନ୍ତି, ବଟ୍ ମୁଁ ଟିକେ ମସଲା ଦେଇଦିଏ, ଯାହାକି ଟିକେ ଭଲ ଲାଗିବ, ଚଟପଟା ଲାଗିବ, ଟିକେ ସାଦା ସାଦା ଲାଗିବନି, ସେଥିପାଇଁ। ତ ଏମିତି ହିଁ କଲେ ବଢ଼ିଆ ଟେଷ୍ଟ ଆସେ ତା'ର ଆଳୁ ପରଟାର। ତ ଦେଖନ୍ତୁ, ଆଳୁ ଏବେ ହେଇକି ରେଡ଼ି ହେଇଗଲା। ଆମେ ଆଳୁ ପରଟା ମୁଁ ଏମିତି ବନାଏ, ବେଳେବେଳେ ଗୋଟେ ଉପରେ ଗୋଟେ ଦେଇକି ବି ବନାଏ। ଏଇଟା ହେଉଛି ଏମିତି ଷ୍ଟଫିଂ ଦେଇକି ଚାରିପଟକୁ ମାନେ ମୋଡ଼ି ଦେଇକି ତାକୁ ଏମିତି କରିଦିଏ, ବେଲି ଦିଏ। ଏଇଟା ଟିକେ ଟିକେ ବାହାରି ଆସିବ ବେଲିଲା ବେଳେ, କିନ୍ତୁ ବାହାରିଲେ ବି ଭଲ ଲାଗିବ ଏଇଟା। ଏମିତି ଟିକେ ଟିକେ ଆଳୁ ବାହାରି ଆସିଥାଏ, କିନ୍ତୁ ଏଇଟା ବଢ଼ିଆ ଲାଗେ ବି, ବାହାରିଲେ ବି ବଢ଼ିଆ ଲାଗେ, କିଛି ଅସୁବିଧା ହେବନି। ଦେଖନ୍ତୁ, ବଢ଼ିଆ ଟେଷ୍ଟି, ଟେଷ୍ଟ ବି ଭଲ ହେଇଥିଲା। ଏଇଟା ଟେଷ୍ଟି ଆଳୁ ପରଟା ଆମର ଏବେ ରେଡ଼ି ହେଇଯାଇଛି। ଏବେ ହଜବେଣ୍ଡକୁ ବି ଦେଇଦେବା ତାଙ୍କ ବ୍ରେକଫାଷ୍ଟ, ଦହି ଚିନି ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗିବ। ତ ସିଏ ଅଫିସ୍ ଗଲା ପରେ, ତା ପୂର୍ବରୁ ପରିବା ନେଇ ଆସିଲେ ସକାଳୁ, ତ ପରିବା ଏତିକ ଆଣିଛନ୍ତି, ତାକୁ ଏବେ ଧୋଇ ଧାଇକି ରଖିନେବି ମୁଁ। ଟମାଟୋ କେତେ ରେଟ୍ ଆପଣଙ୍କର ସେପଟେ କହିବେ। ଆମର କୋଲକାତାରେ ଏଠି 160 କେଜି, 160 ଟମାଟୋ। କ'ଣ ଆଉ ଟମାଟୋ ଖାଇବ? ତ ଚାଲନ୍ତୁ, ଏବେ ମୁଁ ବନେଇବି ବେସନ ତରକାରୀ।
ବେସନ ଜନ୍ତିବେ, ସେଇ ଅନୁସାରେ ପାଣି ଦେବେ।
ବେସନ ତରକାରୀ ପାଇଁ ମୁଁ ବେସନ କେମିତି ଜନ୍ତେ ଆପଣଙ୍କୁ ଦେଖାଉଛି। ମୁଁ ଏମିତି କ'ଣ କରେ ନା, ପାଣି ଫାଷ୍ଟ ଦେଇଦେବେ। ପାଣି ଦେଇକି ତା ଦେହରେ କିଛି ଲୁଣ ଦେଇଦେବେ ଆଉ କିଛି ଅଏଲ୍ ଦେଇଦେବେ, ସେଥିପାଇଁ କି ବେସନଟା ଲାଗିବନି, ଭଲସେ ବାହାରି ଆସିବ।
ତେଲ ଦେଇଦେବା ନ ଲାଗିବା ପାଇଁ। ତ ଏଥିରେ କ'ଣ କରିବା ନା, କିଛି ଲଙ୍କାଗୁଣ୍ଡ ଦେଇଦେବା।
ତ ବସ୍ ଜଷ୍ଟ କିଛି ଡ୍ରପ୍ ଦେଇଦେବେ ଏମିତି। ଆଉ ତା ଦେହରେ କିଛି ଲଙ୍କା ଗୁଣ୍ଡ, ଟିକେ ଜିରା ଗୁଣ୍ଡ, କିଛି ଅଦା ରସୁଣର ଛେଚା ଦେଇଦେବେ।
ଟିକେ ହଳଦୀ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ଦେଇଦେବା।
ତ ସେଥିପାଇଁ ସେଇଟା ଦେଲେ ନା ଭଲ ଟେଷ୍ଟ ଆସେ, ଭଲ ବାସ୍ନା ବି ଆସେ ସେଇଟା ଟିକେ। ଯଦି ପିଆଜ ରସୁଣରେ କରୁଛନ୍ତି ତ ସେମିତି ହିଁ କରିବେ।
ଆଉ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ।
ତ ଦେଖନ୍ତୁ, ମୋର ଏବେ ଏଇଟା ହେଇ ଆସିଲାଣି, ପାଣିଟା ଫୁଟି ଆସିଲାଣି।
ଯେତିକି ଆପଣ ଇଏ କରିବେ ଜନ୍ତିବେ, ସେଇ ଅନୁସାରେ ବେସନ ଦେଖିକି ଦେଇଦେବେ।
ପାଣିଟା ଫୁଟି ଆସିଲା ବେଳକୁ ଆଉ ଲୁଣ ଦେଇଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ତ ପାଣି ଯେତେବେଳେ ଫୁଟି ଆସିବ, ସେତେବେଳେ ବେସନକୁ ଆଡ଼୍ କରିଦେବା। ବେସନକୁ ଦେଲା ମାତ୍ରେ ତାକୁ ଭଲସେ ଘାଣ୍ଟି ନେବେ, କାରଣ ବିଣ୍ଡା ବିଣ୍ଡା ନହେଲେ ରହିଯିବ।
ଦେଖନ୍ତୁ, ଫୁଟି ଆସିଲାଣି। ଅଦା ରସୁଣର ଅଦା ରସୁଣ ଛେଚା ଟିକେ ଦେଇଦେବେ, ଭଲ ଲାଗିବ।
ତ ଆପଣ ବେସନର କ୍ୱାଣ୍ଟିଟି ଦେଖିକି ହିଁ ପାଣି ଦେବେ, ବେଶୀ ପାଣି ବି ଦେବେନି, କାରଣ ଏଇଟା ହେଇଯାଏ, ପାଣିଆ ହେଇଗଲେ ବି ଭଲ ହେବନି।
ଯଦି ନଥିବ, ମୋର ଟିକେ ପେଷ୍ଟ ମୁଁ ଟିକେ ଦେଇଦିଏ। ଭଲ ବାସ୍ନା ହୁଏ ବୋଲି।
ତ ମୁଁ ଏମିତି, ଆମ ବୋଉ ଏମିତି କରେ ତ ଆମେ ଦେଖିଛୁ, ସେଥିପାଇଁ ମୁଁ ଏମିତି କରିଦିଏ, ମୋର ହୋଇଯାଏ ବି ଭଲ।
ତ ସିଏ ଫୁଟି ଆସିଲାଣି।
ତ ଏବେ କ'ଣ ନା ପାଣିଟା ଦେଖନ୍ତୁ ଜୋର ଜୋର ଫୁଟିବ, ସେତିକି ବେଳେ ହିଁ ଦେବେ ଆପଣ ବେସନ।
ତ ଫୁଟି ଆସିଲା ବେଳକୁ କ'ଣ ଫୁଟୁଥିବ ହିଁ ଆପଣ ଆମର ବେସନକୁ ଦେଇଦେବେ।
ବେସନ ଆଡ଼୍ କରିଦେବେ, ତାକୁ ଭଲ ଦେଲା ମାତ୍ରେ ଭଲସେ ସାଙ୍ଗେ ସାଙ୍ଗେ ଘାଣ୍ଟିବେ, ନହେଲେ ସିଏ କ'ଣ ହେବ ନା ବିଣ୍ଡା ବିଣ୍ଡା ହେଇକି ରହିଯିବ।
ବେସନ ଦେଇକି ତାକୁ ପୁରା ଗୋଳେଇବେ ସାଙ୍ଗେ ସାଙ୍ଗେ। ବେସନ ନେଇଯାଇଛି, ବେସନକୁ ଦେଇଦେବା। ସାଙ୍ଗେ ସାଙ୍ଗେ ଭଲସେ ଗୋଳେଇ ନେବେ ତାକୁ।
ତ ଏଠି ଏବେ ଆମର ବେସନ ବି ରେଡ଼ି ହେଇଗଲା। ଦେଖନ୍ତୁ, ଆଗ କ'ଣ କରିବେ ନା, ଗୋଟେ ଥାଳିରେ କିଛି ତେଲ ଲଗେଇ ଦେଇକି ତାକୁ ରଖିନେଇଥିବେ, ତାର ଦେହରେ ଏଟାକୁ ଦେଇଦେବ। କିଛି ସମୟ କଷିବ, ମାନେ ଅଟା ଗୁଳା ଯେମିତି କଷାଯାଏ ନା, ସେଇଭଳିଆ ସେ ହେଇଯିବ। ତାପରେ ତାକୁ ରଖିଦେଇକି ତାକୁ ଟିକେ ଥଣ୍ଡା ହେଲା, ଜଷ୍ଟ ଟିକେ ଥଣ୍ଡା ହେଲା ପରେ ତାକୁ ଭଲସେ ଥାପି ନେଇ ଏମିତି ପିସ୍ ପିସ୍ କରି କାଟି ନେବେ। କାଟିକି ତାପରେ ଛାଣିବେ। ଦେଖନ୍ତୁ, ମୋର ଅଧା ଅଧି ଛାଣିକି ରଖିଛି ଏଠି। ଆଉ ଛାଣିବା ଯେତେବେଳେ ଟିକେ ସିମ୍, ତେଲ ଯଦି ବେଶୀ ଗରମ ହେଇଥିବ ତାହେଲେ ତାକୁ ସିମ୍ କରିଦେଇକି ଛାଣିବେ, ତାଙ୍କର ଭିତରଟା ସିଝିଯିବ ଭଲସେ। ଦେଖନ୍ତୁ, ମୋର ଅଧା ଛାଣି ହେଇଗଲାଣି, ଆଉ ଅଧା ପକେଇଛି। ତ ଏବେ ମୋର ଏଠି ମସଲା ବି କଷି ହେଇଗଲାଣି। ପୋଟଳ ବି କିଛି ଆଡ଼୍ କରିଥିଲି। ପୋଟଳ ବେସନ ମିଶେଇକି କଲେ ବି ତରକାରୀଟା ବଢ଼ିଆ ଲାଗେ। ଯେହେତୁ ହଜବେଣ୍ଡ ଟିଫିନ୍ ନେବେ, ସେଥିପାଇଁ ମୁଁ ଏତେ ପାଣି ରଖେନି ସେଥିରେ, ମାନେ ଝୋଳ କରେନି ଏତେ। ଜଷ୍ଟ ଟିକେ ଏମିତି ଗ୍ରେଭି ଟାଇପ୍ର, ଏମିତି ଖାଲି ଟିକେ ଅଳ୍ପ ଶୁଖା ଶୁଖା ଭଳିଆ ହିଁ କରେ। ଚାଲନ୍ତୁ, ସିଏ ଗଲା ପରେ ଆମର ଆକ୍ଚୁଆଲି କରେଣ୍ଟ କଟି ଯାଇଥିଲା, ତ ସେଥିପାଇଁ ମୁଁ ଏଠି ଏବେ ଲଞ୍ଚ ମୋର ରେଡ଼ି ହେଇଯାଇଛି। ପୁଅ ବି ମାନେ ଏତେ ନିଦ ତାକୁ, ସେ ଲାଇନ୍ ନାହିଁ ତଥାପି ସେ ଶୋଇପଡ଼ିଛି। ସେ ଗାଧୋଇ ପାଧୋଇ ଆକ୍ଚୁଆଲି ଖେଳିଲା ବହୁତ ସମୟ, ତ ତାକୁ ନିଦ ଆସିଲା।
ଲାଗିଲାଣି, ମୁଁ ଯାଉଛି ଖାଇନେବି। ପୁଅ ଉଠିଲେ ଖାଇବ। ଲାଇନ୍ଟା କେବେ ବି ଏଠି କରେଣ୍ଟ ଯାଏନି, ବଟ୍ ଆଜି କ'ଣ ପାଇଁ କରେଣ୍ଟ କାଟି ଦେଇଛନ୍ତି କିଛି ବି ଜଣା ନାହିଁ। ବର୍ଷା ପାଗ ଉଠେଇ, ମାନେ ବର୍ଷା ସକାଳେ ହେଇଥିଲା, ବଟ୍ ବର୍ଷା ପାଇଁ ତ କାଟିବେନି, କାରଣ ବହୁତ ଜୋରେ ବର୍ଷା ବି ଏଠି ହୁଏ, କିନ୍ତୁ ଲାଇନ୍ କାଟନ୍ତିନି।
କ'ଣ ଅସୁବିଧା ହେଇଛି ବୋଧେ, ଲାଇନ୍ କାଟି ଦେଇଛନ୍ତି। ବହୁତ ସମୟ ହେଲାଣି, 12ଟାରୁ ଲାଇନ୍ ଗଲାଣି, ଆସି 2ଟା ବାଜିଲାଣି, ଲାଇନ୍ ଆସୁନି। ତ ଚାଲନ୍ତୁ, ମୁଁ ଖାଇନି, ମୋତେ ଜୋରେ ଭୋକ ଲାଗିଲାଣି। ପୁଅ ଉଠିଲେ ତାକୁ ପୁଣି ଖୁଆଇବି। ଚାଲନ୍ତୁ ଖାଇ ନେବା ଜଲ୍ଦି। ଆଜି ତ ମୋର ସିମ୍ପଲ୍ ଲଞ୍ଚ, ଆଉ ଭାତ, ବେସନ ଆଳୁ ତରକାରୀ ସକାଳେ ଯେଉଁ କରିଥିଲି, ଆଉ ଡାଲି, ଆମର ବୋଉ ଦେଇଥିଲା ଆଚାର। ଚାଲନ୍ତୁ ଏନ୍ଜୟ କରିବା।
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟା 5ଟା ହେଲାଣି। ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ଏଠି ସକାଳୁ ବର୍ଷା, ଏବେ ତ ବର୍ଷା ହେଉଛି, ହେବ ବି ଆଗକୁ ଆହୁରି ବର୍ଷା ମାନେ ଦେଖାଉଛି ନ୍ୟୁଜ୍ରେ। ତ ସକାଳୁ ମୁଁ ଯାହା ଯେତିକି ମାନେ ଭିଡ଼ିଓ ଅଳ୍ପ ଷ୍ଟାର୍ଟ କରିଥିଲି, ତାପରେ ଆଉ କିଛି କରିପାରିଲିନି, କାରଣ ଆକ୍ଚୁଆଲି ଆମର ଆଜି କରେଣ୍ଟ ହିଁ ନଥିଲା। କେବେ ଏଠି କରେଣ୍ଟ ଯାଏନି, ବଟ୍ ଆଜି କେଜାଣି ସକାଳୁ ଆଜି କରେଣ୍ଟ ପଳେଇଥିଲା। ତ ଚାଲନ୍ତୁ ଆଜି ଇଭିନିଂ ରୁଟିନ୍ ଷ୍ଟାର୍ଟ କରିବା। ମାନେ ଏବେ ତ ମୁଁ 5ଟା ହେଲାଣି, ମୁଁ ଏବେ ଘର ଫର ଓଳେଇବି, ତାପରେ ସନ୍ଧ୍ୟା ଦେବି, ତାପରେ ମୋର ଚା ବନେଇବି। ଯେହେତୁ ଆଜି ଗୁରୁବାର, ଟିକେ ଝୁଣା ଫୁଣା ଦେବା, ସନ୍ଧ୍ୟା ଦେବା। ତ ଚାଲନ୍ତୁ, ଆଉ ଚା ବି ଟିକେ ବନେଇବା। ଦେଖ କେମିତି ଦୁଷ୍ଟ ହେଉଛି ଗୁଡୁ। ହାଏ କଲ ଗୁଡୁ, ହାଏ କରିଦେଲ। ଧୂପକାଠି ଷ୍ଟାଣ୍ଡଟା ଆଣିକି ଏଠି ତାକୁ, ନା ନା, ପାଟିରେ ପୁରେଇବନି ବାବୁ। ଗୁଡୁ, ହାଏ କରିଦିଅ ବାବା। ଗୁଡୁ ନା। ତ ଚାଲନ୍ତୁ ଏବେ ଆମେ ଚା, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ପଳେଇ ଆସିଲି। ଏବେ ମୁଁ ଚା ବନାଉଛି। ଚାଟା ମୋର ନିହାତି ଦରକାର ସକାଳେ ଆଉ ସନ୍ଧ୍ୟାବେଳେ। ଆକ୍ଚୁଆଲି ଭୋକ ତ ଲାଗେ, ବିସ୍କିଟ୍ ଫିସ୍କିଟ୍ ତା ସାଙ୍ଗରେ ଖାଏ। ମୋତେ ଚା ଏତେ ପସନ୍ଦ ନୁହେଁ, କିନ୍ତୁ ଚା ସାଙ୍ଗରେ ବିସ୍କିଟ୍, ମିକ୍ସଚର୍ ହେଲା, ସେଉ ହେଲା, ନିମକି ହେଲା, ମୋତେ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଚା ବନାଏ ସକାଳୁ। ମୋତେ ପୁରା ମାନେ ପୁରା ଏତେ ଇଚ୍ଛା ହୁଏ ନା, ସକାଳୁ ଆଉ ସନ୍ଧ୍ୟାବେଳେ ଏଇ 2 ଟାଇମ୍ ହିଁ ମୁଁ ପିଏ, ବେଶୀ ପିଏନି। ଚାଲ, ଚା ବି ରେଡ଼ି ହେଇଯାଇଛି। ତ ପୁଅ ଏଠି ତାର ଏନ୍ଜୟ କରୁଛି ରାଇମ୍ସ, ତାର ଦେଖୁଛି, ଶୋଇକି ପଡ଼ିକି ଉଠିକି ତାର ଚଲେଇଛି ତାର ଖେଳ। ତ ମୁଁ ଏବେ ନେଇ ଆସିବି। ସିଏ ବି ମୋ ସାଙ୍ଗରେ ଟିକେ ଚାରେ ମୁଁ ଯେଉଁ ସେଉ ପକେଇକି ଖାଏ, ତ ତାର ବି ଇଚ୍ଛା ହୁଏ ସେଇ ସେଉକୁ ଟିକେ ଖାଇବାକୁ, ତ ସେ ଖାଉଛି ଏବେ। ତ ମୋର ବି ଏଠି ଚା ଟିକେ, ମୁଁ ତା ପାଖରେ ଟିକେ ଏଇ ସମୟରେ ଟିକେ ବସିଯାଏ ତା ପାଖରେ, ଚା ଫା ପିଏ, ବିସ୍କିଟ୍ ଟିକେ ଖାଏ। ଆଉ ସିଏ ତାର, ଆମର ତ ଟିଭିରେ ସବୁବେଳେ ରାଇମ୍ସ ହିଁ ଲାଗିକି ରହୁଛି, ମାନେ କିଛି ବି ଆଉ ଦେଖି ହେଉନି ତା ପାଇଁ। ତ ଚାଲନ୍ତୁ, ଏବେ ଚା ଫା ପିଇ ସାରିଲା ପରେ ମୁଁ ଟିକେ ପୁଣି ହଜବେଣ୍ଡ ଫୋନ୍ କରି କହିଥିଲେ କି ପକୁଡ଼ି ଟିକେ ବନେଇବା ପାଇଁ। ତ ଏଠି ପକୁଡ଼ି ପାଇଁ ମୁଁ ଏଠି ପକୁଡ଼ି ରେଡ଼ି କରିନେଇଛି। ଏଠି ବାଇଗଣୀ ପାଇଁ ବେସନ ରେଡ଼ି କରିନେଇଥିଲି। ଏବେ ରେଡ଼ି ହେଇଯାଇଛି ଆମର ପକୁଡ଼ି ଆଉ ବାଇଗଣୀ। ଚାଲନ୍ତୁ ଖାଇ ନେବା। ପୁଅ ଟିକେ ଶୋଇ ପଡ଼ିଥିଲା ସନ୍ଧ୍ୟା ଟାଇମ୍ରେ, କାହିଁକିନା ଦିନ ବେଳା ଶୋଇଲାନି ଆଉ। ତ ଏବେ ହେଲା ମୁଁ ଏବେ ନେକ୍ସଟ ମର୍ଣ୍ଣିଂ ପାଇଁ, ମାନେ ସକାଳେ ମୁଁ ଯେଉଁ ଦେବି ବ୍ରେକଫାଷ୍ଟ ପରିକା ହେବ କି ଟିଫିନ୍ ନେବେ, ତ ସେଥିପାଇଁ ମୁଁ ଏବେ ବନ୍ଧାକୋବି ଆଣିଥିଲେ, ତ ବନ୍ଧାକୋବି କାଟି କୁଟିକି ରଖିନେବି। କାମ ଟିକେ ଆଉ ଟିକେ ହାଲକା ହେଇଯିବ ନା, ସକାଳୁ ସକାଳୁ କାଟିଲା ବେଳକୁ ବହୁତ ଟାଇମ୍ ଯାଉଛି। ତ ପୁଅ ଶୋଇଥିଲା, ସେଥିପାଇଁ ଭାବିଲି ଯାହା କାମ ଅଛି ମୁଁ ସାରିନିଏ। ତ ବନ୍ଧାକୋବି ଥିଲା, ତ କାଟିକି ରଖିନେଲି ତାକୁ ଫ୍ରିଜରେ। ତ ରାତିର ଡିନର୍ ବି ଏବେ ମୁଁ ବନାଉଛି। ତ ଏଠି ଭଜା ବନାଉଛି ଆଉ ରୁଟି ହେଉଥିଲା, ରୁଟି ଭଜା ହେଇଥିଲା। ତ ଏଠି ରାତିରେ ଗୋଟେ ବିଲେଇ ଆସିଥିଲା, ତାକୁ ଟିକେ କ୍ଷୀର ଦେଉଥିଲେ ଆମ ଓନରଙ୍କ ଝିଅ ସ୍ନେହା, ତ ସିଏ ଆସିଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।